ଅନୁଭବ ସହିତ ମାନେ କୌଣସି ଫିଲ୍ମରେ ହିରୋଇନ୍ ତ ହେଇନାହାନ୍ତି?
କିଏ? ମୁଁ ତା ମମିର ରୋଲ୍ କଲା ବେଳେ ମୁଁ କ'ଣ ଝିଣ୍ଟିପିଟି ହେଇଛି ନା? ଝିଣ୍ଟିପିଟି ବି ପ୍ରେମ କରେ, ସରି, କ'ଣଟା ପ୍ରେମ କରେନି? ମୁଁ କ'ଣ ଏଇ କାନ୍ଥ ହେଇଛି ଯେ ପ୍ରେମ କରିବିନି? ହଁ, ମୁଁ କରିଛି। ଓଇ ଭାଇ, କର୍ମର ପୋଷ୍ଟର ଲାଗି, ସରି। ନା, ସିଏ ବି ଭଲ ଭଲ ପିଲା, ଭଲ ପିଲା। ଏଇ ଯୋଉ ପୋଷ୍ଟରରେ ଅଛନ୍ତି, ଦେଖେଇ ଦଉନ।
ଆପଣ ଅନୁଭବଙ୍କ କଥା କହୁଛନ୍ତି?
ଅନୁଭବ ମହାନ୍ତି।
ଆପଣ ଅନୁଭବଙ୍କ କଥା କହିଲେ କି?
ହଁ, ସେ ମୁଁ ଅନୁଭବ କହିଲେ, ଅନୁଭବ ଭଲ ପିଲା।
ଆପଣ ଅନୁଭବ ସହିତ ମାନେ କୌଣସି ଫିଲ୍ମରେ ହିରୋଇନ୍ ତ ହେଇନାହାନ୍ତି?
କିଏ? ମୁଁ ତା ମମିର ରୋଲ୍ କଲା ବେଳେ ତୁମେ ମୋତେ ହିରୋଇନ୍ କରିଦେବ?
ନାଇଁ, ଆପଣ ଦେଖାଯାଉଛନ୍ତି ହିରୋଇନ୍ ଭଳି, କିନ୍ତୁ ମମିର ରୋଲ୍ କାହିଁ?
କାଇଁ ଗଛରେ ଚଢ଼ଉଛି? ଏଠି ଗଛ ଫଛ ନାହିଁ। ଆଜି ଦେଖ, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଭାଇ ଜଙ୍ଗଲରୁ ବାଘ ବାହାରିଲା ଭଳିଆ ଲାଗୁଛି। ସିରିଏଲ କଲେ ଜଙ୍ଗଲ ଭିତରେ ବନ୍ଧା ହେଇଥିବା ମଣିଷ ଭଳିଆ ଲାଗୁଛି। ଆଉ ସିନେମା ରିଲିଜ୍ ମୋର ବି ହେଇଛି, ଆଉ କର୍ମ ବି ହେଇଛି, ଖୋକା ଭାଇ ତମ ପାଇଁ ବି ହେଇଛି। ତ ବଢ଼ିଆ ବଢ଼ିଆ ଫିଲ୍ମ କଣ୍ଟେଣ୍ଟ ତ ମାର୍କେଟରେ ରିଲିଜ୍ ହେଇଛି। ମୁଁ ଏବେ ଯାକେ କେଉଁଟା ବି ଦେଖିନି, ନିଜ ଫିଲ୍ମ ବି ଦେଖିନି। ତ ଆସିଛି। ନାଇଁ, ମୁଁ ପାରିଲିନି, ଚେଷ୍ଟା କରିଥିଲି କିନ୍ତୁ ଆସିପାରିଲିନି। କ୍ୟାମେରାକୁ ଦେଖି କିଏ ଡରୁଛି? ତମମାନଙ୍କୁ ଦେଖିକି ଡର ଲାଗୁଛି। ନା, କ୍ୟାମେରାକୁ ଦେଖି କିଏ ଡରେ? ତମକୁ ଦେଖିଲେ ଏଇ ଯୋଉ ପିଙ୍କ କଲର୍, ବ୍ଲୁ କଲର୍ ସେଇ।
ଆପଣଙ୍କ ଲୁକ୍ଟା ଦେଖି ସମସ୍ତେ ଡରୁଛନ୍ତି, ଆପଣ କ୍ୟାମେରା ଦେଖିକି ଡରୁଛନ୍ତି।
ଏ କୋଉଠି କିଛି ଗୋଟେ ଡରିବା କଥା। ତମେ ଯଦି ବାଧ୍ୟ କରୁଛ ଯେ ମୁଁ କ୍ୟାମେରା ଦେଖିକି ଡରୁଛି, ହଉ, ମୁଁ କ୍ୟାମେରା ଦେଖିକି ଡରୁଛି।
କାଞ୍ଚନ କ'ଣ କ୍ୟାମେରା ଦେଖିକି?
ଏ କାଞ୍ଚନ आ जाएगा तो डरेगा नहीं, पैसा खाली गनेगा।
ଫୁଲ ଅଛି ନା? ଫୁଲ ଅଛି ଏବେ?
ଏବେ ନାହିଁ, ଖାଲି ଆମେ ଯେଉଁ ଫିଲ୍ମ ଲାଗି ଆସିଛେ ସେ ବିଷୟରେ କଥା ହେବା, ହଁ।
ଆପଣ ଯେ ଖୋକା ଭାଇଙ୍କର ହାପି ବର୍ଥଡେ।
ହଁ। ସେଇ ଖୋକା ଭାଇ ଆମେ କହିଲେ ହୁଏତ ବହୁତ ନୂଆ ଜେନେରେସନର ଛୁଆମାନେ ଚିହ୍ନିବେନି। ଆମେ ଅକ୍ଷୟ ମହାନ୍ତି କହିଲେ ସିଏ ହେଲେ ଜଣେ ଲେଜେଣ୍ଡ, ମ୍ୟୁଜିକ୍ ଲେଜେଣ୍ଡ, ରାଇଟର ଥିଲେ, ମ୍ୟୁଜିସିଆନ୍ ଥିଲେ, ସିଙ୍ଗର ଥିଲେ, ତ କବି ବି ଥିଲେ। ତ ତାଙ୍କ ସ୍ମୃତି ଆଉ ତାଙ୍କର ଯେଉଁ ମୋଷ୍ଟ ହିଟ୍ ଗୀତ ଗୁଡ଼ାକୁ ଗୋଟେ କାହାଣୀରେ ବୁଣା ହେଇଛି, କେମିତି ଗୋଟେ ସିକ୍ୱେନ୍ସ କରିକି ବୁଣା ହେଇଛି, ସେଇଟା ହେଲା ସେଇ ଫିଲ୍ମ। ଆଉ ତା କ୍ୟୁରିଓସିଟିଟାକୁ ମୋ ଭିତରେ ଯେଉଁ ତିଆରି ହେଇଛି, କେମିତି ସେମାନେ ସେ ପ୍ଲଟିଂ କରିଛନ୍ତି, ତାକୁ ଦେଖିବା ଲାଗି ମୁଁ ଆଜି ଆସିଛି। ଆଉ ମୁଁ ଭାବୁଛି ଯେ ଯେତେବେଳେ ଏତେ ନୂଆ କନସେପ୍ଟ ନେଇକିରି କିଛି ଗୋଟେ ତିଆରି ହେଉଛି, ଅଲ୍ ଯିଏ ଟିକେ କ୍ରିଏଟିଭ୍ ମାଇଣ୍ଡ ବା ସିନେମା ଦେଖିବାକୁ ଭଲ ପାଆନ୍ତି, ଯିଏ ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକକୁ ଭଲ ପାଆନ୍ତି, ସେମାନେ ଆସିକି ନିହାତି ସିନେମା ଦେଖିବା ଦରକାର।
ଆପଣ ମାନେ ଖୋକା ଭାଇଙ୍କର କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ?
ମୋର ଛୁଆବେଳୁ ଗୋଟେ ଗୀତ ବହୁତ ଫେଭରେଟ୍, ସେଟା ହେଲା ଲେଲା ବିନା ଟିକେ ପଛକୁ ଅନା, ପଛରେ ଉଡ଼ୁଛି ତିରଙ୍ଗା ବାନା।
ଅପା, ଆପଣଙ୍କର କିଏ ବୟଫ୍ରେଣ୍ଡ ଥିଲେ କି?
ଏଇଠି ବୟଫ୍ରେଣ୍ଡ?
ନାଇଁ, ଖୋକା ଭାଇଙ୍କ ଗୀତ ଶୁଣିଲା ପରେ ମୋତେ ମୋ ନିଜର ମାନେ ନିଜ ଲୋକଙ୍କ କଥା ମନେ ପଡ଼ିଗଲା। ତ ଆପଣଙ୍କୁ ବି ଆପଣଙ୍କ ନିଜ ଲୋକଙ୍କ କଥା ମନେ ପଡ଼େ କି ନାହିଁ?
ମନେ ପଡ଼େନି ନା, ମନେ ପଡ଼େନି।
ତାହେଲେ ଖୋକା ଭାଇଙ୍କର ପ୍ରତ୍ୟେକ ଗୀତ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ମାନେ ଉତ୍ସର୍ଗୀକୃତ?
ଜରୁରୀ ନାହିଁ। ଆଉ ଏ ଯୋଉ ଲେଲା ବିନାଟା କୋଉ ପ୍ରେମିକ ଲାଗି ତିଆରି ହେଇଥିଲା କହିଲ?
ମାନେ
ହାଁ, ଏ ଯାରେ ଭାସି ଭାସି ଯା କୋଉ ପ୍ରେମିକ ଲାଗି ତିଆରି ହେଇଥିଲା କହିଲ? ଏ ତମେ ଟିକେ ଅଧିକ ରସିକିଆ ଅଛ ବୋଧେ ମତେ ଲାଗୁଛି, ସେଥିପାଇଁ। ହଁ, ସିଏ ନିଜ କଥା ହେଇଥିଲା କହିଦେଲେ। ଆଉ ନାଇଁ, ସବୁ ଜେଣ୍ଡର, ସବୁ ମୁଡ଼ର ଲୋକଙ୍କ ଲାଗି ଗୀତ ଅଛି। ଯିଏ ଯେଉଁଟା ଏନ୍ଜୟ କରିଲା। ମୁଁ ଟିକେ ବେରସିକିଆ ଲୋକଟା, ମୁଁ ସେଥିଲାଗି ଏମିତି ଏଇସବୁ ଗୀତ ଗୁଡ଼ା ଟିକେ ଭଲ ପାଏ ଆଉ।
ମାନେ ଆପଣ ଭଲ ପାଇବାକୁ ଭଲ ପାଆନ୍ତିନି?
ହଁ, ଭଲ ପାଏ ନା। କୁକୁର, ବିଲେଇ, ମମି, ପାପା, ଏ ତମମାନଙ୍କୁ ଭଲ ପାଏ। ଡରିକି ପଳଉଛି। ଏଇ ଯୋଉ କେଞ୍ଚି ଦବ, କେଞ୍ଚିଲେ କୋଉଠି ବାଡ଼େଇ ହବ? ଏଇଠି ବାଡ଼େଇ ହବ ନା? କେକ୍ ଲଗେଇଦେଲେ କ'ଣ ମଲମ ହେଇଛି ଯେ ଲାଗିଯିବ?
ଆପଣଙ୍କ କାହା ପ୍ରତି ଭୟ ଅଛି?
ହଁ, ଅଛି ନା, ସମୟ ପ୍ରତି ଭୟ ଅଛି। ସମୟକୁ ଡର।
ଆପଣଙ୍କୁ ମାନେ ଏତେ ସାରା ମାନେ ଭଲ ପାଇବା ଯୋଉ ମିଳୁଛି।
ତମେ ମାନେ ସବୁ ଭଲ ପାଉଛ ବୋଲିକି ନା ଆଉ।
ମାନେ
Look at you guys.
ଅପା, ଆପଣଙ୍କୁ ମାନେ କେମିତି ଫିଲ୍ ହୁଏ, ଆମେମାନେ ଏତେ ଭଲ ପାଉଛୁ, ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି?
See, I don't know about ଓଡ଼ିଶାବାସୀ। ତମମାନଙ୍କୁ ମୁଁ ଦେଖୁଛି, ତମେମାନେ ସବୁବେଳେ ମୋତେ ସେତିକି ଭଲ ପାଇବା ଦେଇ ଆସିଛ, ଆଉ ତମ ଭଲ ପାଇବାରେ ମୁଁ ଲୋକଙ୍କ ପାଖରେ ପହଞ୍ଚେ। ତ ସେଇଟା ଡାଇରେକ୍ଟ ନ ହେଇକି ଇନଡାଇରେକ୍ଟ ହୁଏ। ତ ସେଥିଲାଗି ମୁଁ ଜଗନ୍ନାଥଙ୍କ ପାଖରେ ସାଧୁବାଦ ଅଛି ଭାଇ।
ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ ସୁନ୍ଦରତାର ରାଜ କ'ଣ?
ଧନ୍ୟବାଦ। ମେକଅପ୍।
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 ଏଇ ଦେଖ, ଲିପଷ୍ଟିକ୍ ଲଗେଇଛି ଏଇଠି। ଝାଳ ବାହାରି ଯାଉଛି ଦେଖ।
ତଥାପି ଗଠନ ମାନେ।
ଏବେ ହଁ, ମେକଅପ୍। एक तो बाप मम्मी का जो जीन्स होता है ना, माँ पापा का जीन्स होता है, पापा मम्मी का, ସେମାନେ ଭଲ ଦେଖିବାକୁ ଥିଲେ ତ ସେଥିଲାଗି ଟିକିଏ ମୁଁ ହେଇଯାଇଛି। ଆଉ ବାକି ଆଜିକାଲି ଜେନେରେସନ୍ ମେକଅପ୍ରେ ସବୁ ହେଇଯାଏ, କଳା ଧଳା ହେଇଯାନ୍ତି, ଧଳା କଳା ହେଇଯାନ୍ତି, ସବୁ ହେଇଯାନ୍ତି।
ଖୋକା ଭାଇଙ୍କର ଆଉ ଗୋଟେ ଗୀତ, ଭଲ ଗୀତ।
ମୋ ନା, ସେଇଟା ରୋମାଣ୍ଟିକ୍ ଟ୍ରାକ୍ ମୁଁ ନୁହେଁ ବାଲା। ଚାରେ ଭାସି ଭାସି ଯା ନୌକା ମୋର ଭାସି ଯା, ତାପରେ ନୀଳ ଢେଉରେ something something, I don't know.
ଅପା, ଆପଣ କେବେ ପ୍ରେମରେ ଭାସିଛନ୍ତି?
ଫେର ପ୍ରେମ ଆଇଲା। ହଁ, ସେଇ ଗୋଟେ ସଲମାନ ଖାନ ବୋଲିକି ଗୋଟେ ଲୋକଟା ଥିଲା ନା ଅଛି, ତା ନା ସବୁ ଫିଲ୍ମରେ ପ୍ରେମ ତାର, ସେଇ ଫିଲ୍ମ ଗୁଡ଼ାରେ ଆମେ ପ୍ରେମ କରିକିନା ଭାସିଛୁ।
ତାମାନେ ଆପଣ ବି ପ୍ରେମ କରିଛନ୍ତି?
ମାନେ ଆପଣଙ୍କ ପ୍ରେମିକ ସଲମାନ ଖାନ?
ମୁଁ କ'ଣ ଝିଣ୍ଟିପିଟି ହେଇଛି ନା? ଝିଣ୍ଟିପିଟି ବି ପ୍ରେମ କରେ, ସରି, କ'ଣଟା ପ୍ରେମ କରେନି? ମୁଁ କ'ଣ ଏଇ କାନ୍ଥ ହେଇଛି ଯେ ପ୍ରେମ କରିବିନି? ହଁ, ମୁଁ କରିଛି। ଓଇ ଭାଇ, ମୋର ପୋଷ୍ଟର ଲାଗି, ସରି। ନା, ସିଏ ବି ଭଲ ପିଲା, ଭଲ ପିଲା।
ସିଏ କର୍ମ।
ଏଇ ଯୋଉ ପୋଷ୍ଟରରେ ଅଛନ୍ତି, ଦେଖେଇ ଦଉନ।
ଆପଣ ଅନୁଭବଙ୍କ କଥା କହୁଛନ୍ତି?
ଅନୁଭବ ମହାନ୍ତି।
ଆପଣ ଅନୁଭବଙ୍କ କଥା କହିଲେ କି?
ହଁ, ସେ ମୁଁ ଅନୁଭବ କହିଲେ, ଅନୁଭବ ଭଲ ପିଲା।
ଆପଣ ଅନୁଭବ ସହିତ ମାନେ କୌଣସି ଫିଲ୍ମରେ ହିରୋଇନ୍ ତ ହେଇନାହାନ୍ତି?
କିଏ? ମୁଁ ତା ମମିର ରୋଲ୍ କଲା ହେଲା, ତୁମେ ମୋତେ ହିରୋଇନ୍ କରିଦେବ?
ନାଇଁ, ଆପଣ ଦେଖାଯାଉଛନ୍ତି ହିରୋଇନ୍ ଭଳି, କିନ୍ତୁ ମମିର ରୋଲ୍ କାହିଁ?
କାଇଁ ଗଛରେ ଚଢ଼ଉଛି? ଏଠି ଗଛ ଫଛ ନାହିଁ।